ନିର୍ମାଲ୍ୟ ଯେ ତଳକୁ ଖସିଯିବ, ଆଜି ସୁଦ୍ଧା ମୁଁ ସେ କଥା ଭାବିନି।
ହେଇଟି ତମ ଭାବିବା ନ ଭାବିବା ତ କିଏ ଅନେଇକି ବସିଛି ମ? ତା ଛଡ଼ା କିଏ କଣ ଭାବିବ ନ ଭାବିବ ସେଥିରେ ମୋର କିଛି ଯାଏ ଆସେ ନାହିଁ। ଦେଖ, ତମେ ଯେତେ ଲୁଚେଇବାକୁ ଚେଷ୍ଟା କଲେ ବି ନିଆଁଟା କଣ ଲିଭିଯିବ? ତମେ ଯେତେ ଚେଷ୍ଟା କଲେ ପଥର ତଳେ ମାଟି ତଳେ ତମେ ଚାପି ରଖିବ।
ଓହୋ, ମତେ ଟିକେ ଶାନ୍ତିରେ ଭାବିବାକୁ ଦିଅ। ବାରମ୍ବାର ସେ କଥା କହି ମୋ ହୃଦୟକୁ ଭାରାକ୍ରାନ୍ତ କରିଦିଅନି ନୀଳିମା। ନିର୍ମାଲ୍ୟ ଆସୁ, ପଚାରି ବୁଝି ସାରେ।
ହଁ, ପଚାରି ବୁଝିବ ତାକୁ, ତାକୁ ରୋକ ଠୋକ ପଚାରି ଦିଅ। ସେ ଯଦି ସତ କଥାଟା ମାନିଗଲା, ତାହେଲେ ତମ ବନ୍ଧୁଙ୍କ ଝିଅ ଶିଖା ସହିତ ତାର ବାହାଘରଟା ଆମେ ସାରିଦେବା, ତାପରେ କାମ ଖତମ। ଦେଖ, ତମେ ମୋଟେ ବ୍ୟସ୍ତ ହୁଅନି, ଯାହା ହବାର କଥା ହେଇଯାଇଛି।
ନୀଳିମା, ତମେ ଯଦି ନିର୍ମାଲ୍ୟର ମା ହେଇଥାନ୍ତ, 10 ମାସ 10 ଦିନ ଗର୍ଭରେ ଧରି ଅଣ୍ଟ ଫାଡ଼ି ଜନ୍ମ ଦେଇଥାନ୍ତ, ତାହେଲେ କୈବଲ୍ୟ ପରି ବଡ଼ ଭାଇ ଥାଉ ଥାଉ ପ୍ରଳୟର ମ୍ୟାରେଜ କଥା ତମେ ଚିନ୍ତା କରିନଥାନ୍ତ।
ହେଇଟି ମୁଁ ଏମିତି କଣଟା ଭୁଲ କଥା କହିଦେଲି ଯେ ତମେ ମତେ ସାବତ ମା ବୋଲି କହି ବାରମ୍ବାର ମତେ ଖୁଣ୍ଟଣା ଦେଇ ଚାଲିଛ?
ଖୁଣ୍ଟଣା ଦେଇ ମଧ୍ୟ ଶୃଙ୍ଖଳା ବଦଳିଲା ନୀଳିମା।
ହେ, ଏ କାହିଁକି ଏମିତି ପଟର ପଟର ହଉଛ ମ? କାହିଁକି ଗୋଟେ ଏମିତି ହଉଛ? ଯାହାକୁ ବଡ ପୁଅ ବୋଲି ଭାବିଥିଲ, ସେ ବଡ ପୁଅ ତମ ମୁହଁରେ ଚୂନ କାଳି ବୋଳି ଦେଇଛି। ଆଉ ତମ ମଝିଆ ପୁଅ କୈବଲ୍ୟ, ସେଇଟା ମଣିଷରେ ଯାଏ କି ପଶୁରେ ଯାଏ, ସେ କଥା ମୁଁ କିଛି ବି ବୁଝିପାରୁନି। ଦିନ ଯାକ ସେ ଘର ଭିତରେ ବସି ଖାଲି ଗପୁଛି ଯେ ଗପୁଛି। ଆଉ ମୋ ସାନ ପୁଅ ପ୍ରଳୟ କଥା କହିଦେଲି ଯେ କଣ୍ଟା ମହାଭାରତ ଅସୁତ ହେଇଗଲା।
ନୀଳିମା!
ଏ ବାପା ସୋମ, ଏ ମା ନୀଳୁ, ଏରେ ଘରେ ଅଛ ନା କୁଆଡେ ଗଲ ବା? ଏପଟେ ପୁରା ବହି ଜମେଇ ଗଲାଣି। ଆ ଏଇଠି ଠିଆ ହେଇଛନ୍ତି ପୁରା। ଆୟୁଷ୍ମାନ ଭବ ବାବା, ଆୟୁଷ୍ମାନ ଭବ। ହେଲା ହେଲା ହେଲା। ଆୟୁଷ ଲକ୍ଷ୍ମୀ ଭବ, ଆୟୁଷ୍ମତୀ ବାବା। ଏଇଠି ବାବା, ବହି ତ ପୁରା ଜମି ଯାଇଛି ଆଉ।
କଣ ହେଇଛି ମାମୁଁ?
ବୁଝିପାରୁନ?
ନାଇଁ।
ନା, ବୁଝିପାରୁନ? ହଉ, ଆଉ ଟିକିଏ ପରେ ସବୁ କିଛି ବୁଝିଯିବ, ବୁଝିଲ?
ବୁଝିଯିବ?
ଆୟା।
କିନ୍ତୁ କଣ ମାମୁଁ?
ଆରେ ହାଁଟା ଇଏ କରି ଏମିତି ଅନେଇଛ କଣ? ନା, ହାଁଟା କରି ଏମିତି ଅନେଇଛ କଣ? ଏଇଠି ଶୁଣନ୍ତୁ ବାବୁ, ତମେ ଯାଅ, ଶଙ୍ଖୁଆ ଡାକିବ ଯାଅ। ଏଇ ମା ନୀଳୁ ଭାଇ, ତୁ ଗଲୁ ଦୁବ ବରକୋଳି ପତ୍ର ଯୋଗାଡ଼ କରି ବନ୍ଦାପନା ଥାଳି ସଜାଡ଼ିବୁ। କାହିଁକି ନା ତୋ ପୁଅ ବୋଉ ଉପରେ ଆସିବା ଉପରେ ବହି ତ ଏଠି ଉଠୁଛି ପଡୁଛି, ପଡୁଛି ଉଠୁଛି। ବାପା, ଏଇଠି ତମେ ଦିଟା ଖାଲି ବହି ଜମେଇ ଦେଲେ କାମ ସରିଲା ଆଉ। ଛି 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 ଛି, ଏଟା ଗୋଟେ ବାଜେ ଘରର ଝିଅ ଏତେ ବଡ ଘରର ପୁଅ ହେଇ, ଛି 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 ଛି। ରେ ସେଇଟା ତ ପୁରା ଚରଣୀ ପଣରେ ପୁରା ସରିଯାଇଛି। ଆରେ କଞ୍ଚା ଡାହାଣୀ ହେଇ କେତେ ଯେ କଅଁଳା ଛୁଆ ମାନଙ୍କୁ ମଡି ମଡି ଖାଇଛି, ତାର କିଛି ହିସାବ ନାହିଁ। ଆଉ କୋଉ ଫଟକରେ ସେ ଶଳା ଆଖିର କଳା ନେଇଯିବ, ତାର ବି କିଛି ଗ୍ୟାରେଣ୍ଟି ନାହିଁ। ବାପା ଶୁଣ। ହେଲେ
ଥାଉ ବାବୁ ଥାଉ, ଆଉ ସେସବୁ କଥା କିଛି ବି କୁହନି। ଏସବୁ ଶୁଣି ମୁଁ ଆଉ ଜମାରୁ କିଛି ସହିପାରୁନି ମାମୁଁ। ଏସବୁ ଶୁଣିବା ଆଗରୁ ମତେ ବିଷ କି ମହୁରା ଟିକେ ମିଳିଲାନି କାହିଁକି? ଏଇଠି ଏ ତମେ ପୁରା ବାପ, ଏକଥା ଶୁଣି ତମେ ଧୈର୍ଯ୍ୟ ଧରିଛ କେମିତି? ଏସବୁ ଶୁଣିଲା ପରେ ତମ ମାଂସ ସବୁ ଚୁଲିରେ ମିଶିଗଲାନି କାହିଁକି? ଏଇଠି ଶୁଣ, ଏ ଘରେ ଯଦି ରହିବି ମୁଁ ଆଉ ମୋ ପୁଅ ପ୍ରଳୟ, ସେ ଚରିତ୍ରହୀନ ବେଶ୍ୟାଟା ଯଦି ଏ ଘରେ ରହିବ, ତାହେଲେ ମୁଁ ସତ କହୁଛି, ଏ ଘର ଛାଡ଼ି ମୁଁ ଚାଲିଯିବି, ଚାଲିଯିବି ମୁଁ। ଆସ ମାମୁଁ, ମୁଁ ଆପଣଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କରିନେଇଛି, ଖାଇନେବେ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ଆସନ୍ତୁ ମାମୁଁ, ଘର ଭିତରକୁ ଆସନ୍ତୁ।
ତୁ ଯା ମା, ବହି ତ ପୁରା ଜମି ଯାଇଛି ମା। ଆଉ ଏଇଠି ତୁ ବଢା ବଢି କରୁତା, ମୁଁ ଖାଲି ପେଟରେ ଅଛି, ଗେଫେ ମାରି ଦେଇ ଘରୁ ଚାଲିଯିବି। ଯାଉଛି ଯାଉଛି।
ଶୁଣ ଶୁଣ, ତମେ ଠିକ ଜାଣିଛ ସେମାନଙ୍କ ବାହାଘର ସରିଯାଇଛି।
ଇରେ ବାପା ସୁମ, ରେ ଏଇଠି ତ ବହି ପୁରା ମର୍ଡର କରିଦେଲ। ରେ ଜାଣିଲି କଣ ବା, ରେ ଜାଣିଲି କଣ, ନିଜ ଆଖିରେ ପୁରା ଦେଖିକି ଆସିଲି ଏବେ।
ସତ କହୁଛ ମୁଁ?
ସତ କହୁଛି ମାନେ ଅଲବତ ସତ କହୁଛି ମୁଁ, ବୁଝିଲ ବାପା ସୁମ?
ଘର କଥା ପ୍ରଳୟ ଆଜ୍ଞା, କାହିଁକି ଆପଣ ସେ ମୁଣ୍ଡ କଥା ମୁଣ୍ଡରେ ପୁରଉଛନ୍ତି କହିଲେ? ବାବୁ ଆସିଲେ ସେ କଥା ଜଣା ପଡିବନି?
ଆଉ ଶଳା ମୁଁ କଣ ଅଣ୍ଟିରୁ ପଇସା ଖର୍ଚ୍ଚ କରି ଏଠି ଯାତ୍ରା ଦେଖିବାକୁ ଆସିଛି?
ସେ କଥା ବାବୁ ଆସିଲେ ଜଣା ପଡିବ। ତମେ ଏଠୁ ଗଲ।
କଣ କଲ ରେ ଶଳା, କଣ କଲ?
ଏଇ, ତୁ ଶଳା କିନ୍ତୁ ପୁରା ଭଲ ଢଙ୍ଗରେ ବହି ଜମେଇ ଦଉଛୁ। ହେଲା, ଯଦି ଆମ କଥା ବିଶ୍ୱାସ ହଉନି, ଆମ କଥା ଆମ ପାଖରେ ଥାଉ, ଥାଉ। ଆରେ,
ତମ କଥା ମୁଁ ଅବିଶ୍ୱାସ କରିନି ମାମୁଁ, ତଥାପି।
ତଥାପି କଣ ବା ସୁମ ବାବୁ, ତମେ ବି କିଛି ବୁଝିବା ଶକ୍ତି ନାହିଁ ଅଛି। ବହି ତମର ଜମିଲେ କେତେ ଆଉ ଶଳା ମର୍ଡର ହେଲେ କେତେ, ହେଲେ ସେ ନିର୍ମାଲ୍ୟଟା ଆମ ସେ ଟକିକୁ ବାହା ହେଇ।
କାହିଁକି ଗୋଟାଏ ଆସିଲା ବେଳୁ ବାହାଘର ବାହାଘର କଥା ଖୁସି ହଉଛ କହିଲ? ଏତେ ବାଟ ଦେଇ ଆସିଛ ଯେତେବେଳେ ମା ଜଳଖିଆ ବାଢ଼ିଲେନି, ଯାଅ ପେଟେ ଗେପି ଦେଇ ଘରକୁ ଯିବ।
ଚୋପ ଶଳା, ଏଇ, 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 ବାଳା ଶଳା, ଭଲ ଢଙ୍ଗରେ ତୁ ବହି ଜମେଇ ଦଉଛୁ ରେ। ମୁଁ ଶଳା ମୋ କଣ ଘରେ ଶଳା ଉପବାସରେ ରହୁଛି ନା ଶଳା ମତେ ଖାଇବାକୁ ମିଳିନି, ମୁଁ ଶଳା ଏଠିକି ଖାଇବାକୁ ଦୌଡ଼ି ଆସୁଛି? ବେ ଶଳା ମତେ ବୁଲା କୁକୁର ବୋଲି ଭାବୁଛି ଇଏ। ହଇଲ ସୁମା ବାବୁ, ଇଏ ମନ୍ଦିରଟାକୁ ମୁଁ ଧର୍ମ ସ୍ଥାପନା କରିଥିଲି ବୋଲି ଭଲରେ ମନ୍ଦରେ ଟିକେ ଚାଲି ଆସୁଛି ନା। ହଉ ହେଲା ବାପା, ତୋ କାଳେ ତୋ ବାବୁର ସରିଯିବ। ଶଳା ଘରର କେହି ନୁହଁ। ନାଇଁ ନାଇଁ, ଶଳା ଘରର ଇଏ କେହି ନୁହଁ। ଶଳା ଘରରେ କାଉ ବସେଇ ଦଉନି, ବସି ପୁରା ଜମେଇବି ଭୂତ, ଛାଡ଼ିବିନି ବେଶୀ।
ଏ ଚାଚା,
ମାରିଦେବି।
ଏ ଚାଚା, ଘର ଭଙ୍ଗା ଟାଉଟର ଆସିଥିଲା ମନ ପଡ଼ିଗଲା। ବୁଝିଲେ ବଡ ବାବୁ, ଏଇଟା ପୁରା ହାଡେ ହାଡେ ବଦମାସ। ତମେ କଣ ଭାବୁଛ କଥାଟା ସତ ବୋଲି?
ମିଛ କହି ଲାଭ କଣ ମା? ମିଛ କହି ଲାଭ କଣ ଚକରା?
ମୋର କାହିଁ ଭରସା ହଉନି ବାବୁ। ନିର୍ମାଲ୍ୟ ବାବୁ ଯେଉଁଭଳି ପିଲା, ସେ ତ ସାମ୍ନାରେ କେବେ ଛିଡା ହୋଇନାହାନ୍ତି, ପୁଣି ସେ ନିଜକୁ ନିଜ ବାହା ହୋଇଯିବେ? ତା ଛଡା ସାମନ୍ତରାୟ ବାବୁଙ୍କ ଘରେ ତାଙ୍କ ନିର୍ବନ୍ଧ ସରିଛି, ନିମନ୍ତ୍ରଣ କାର୍ଡ ଛପା ସରିଛି, ସେ ଏମିତି ଭୁଲ କରିବେ କିପରି?
ମୁଁ ତ ସେଇ କଥା ଭାବୁଛି।
ଉଭୟ କଥାରେ ଗୋଡ଼ ନଥାଏ ବାବୁ। ଆସିଲେ ଆସିଲେ, ମୁଁ ଖାଇବାକୁ ବାଢ଼ି ଦଉଛି, ଆସନ୍ତୁ। ତ ବାବୁ ଆସିଲେ।
ତୁଳସୀ, ବାପାଙ୍କୁ ପ୍ରଣାମ କର। ବାପା, କକା, ମତେ ଜମା ଭୁଲ ବୁଝିବନି। ତମମାନଙ୍କୁ ନ ପଚାରି ମୁଁ
ଚକରା, ସେମାନଙ୍କୁ କହିଦେ ଯେତେ ଶୀଘ୍ର ପାରିବେ ଘର ଛାଡ଼ି ଚାଲି ଯାଆନ୍ତୁ। ମହାପାତ୍ର ଘର ଧୂଳିର ବି ଇଜ୍ଜତ ଅଛି, ଆଉ ତୁ ତାରା କଳଙ୍କ ନାଗତ କରିବା ଦେବିରେ।
କିନ୍ତୁ ମତେ ବୁଝିବାକୁ ଚେଷ୍ଟା କର ବାପା।
ମୋର କହିବା କଥା ସରିଯାଇଛି। ସେମାନଙ୍କୁ କହିଦେ ଜଲ୍ଦି ବାହାରକୁ ଯିବେ।
ଏ କି କଥା କହୁଛନ୍ତି ବାବୁ?
ଯାହାଟା ଠିକ ମୁଁ ସେଇ କଥା କହିଛି।
ବଡ ବାବୁଙ୍କ ମନରେ ଏତେ ବଡ ଦୁଃଖ ଦେଲ କାହିଁକି? ତମେ କଣ ଜାଣିନ ତମ ନିର୍ବନ୍ଧ ସରିଛି ବୋଲି? ଆଉ ବାହାଘର କେଇଟା ଦିନ? 15 ତାରିଖରେ ବାହାଘର, ନିମନ୍ତ୍ରଣ କାର୍ଡ ବି ଛପା ସରିଛି।
ମୁଁ ସବୁ ଜାଣିଛି କକା।
କେତେ ବଡ ଘରର ଜ୍ୱାଇଁ, କେତେ ଜାନି ଯୌତୁକ ପାଇଥାନ୍ତ।
ଯଦି ଯୌତୁକ ଛଡ଼ା ମଣିଷ ଆଉ କିଛି ଚାହେଁ, ତାହା ଯୌତୁକ ଠାରୁ ବି ଢେର ବଡ଼ କାକା। ମୁଁ ତୁଳସୀକୁ ଭଲ ପାଇଥିଲି। ତା ମନ ଏ ସହରରେ ପାଠ ପଢୁଥିବା ଝିଅଙ୍କ ମନ ଠାରୁ ଅତ୍ୟନ୍ତ ସରଳ ଆଉ ନିର୍ମଳ। ତାର ସିନା ଯୌତୁକ ଦେବାର ସମ୍ବଳ ନାହିଁ, ହେଲେ ସେ ଏ ଘରର ବୋହୂ ହେବା ପାଇଁ ଅଯୋଗ୍ୟ ନୁହେଁ କାକା।
ତା ଅର୍ଥ ତ ତୁଇ କଳି କରିବାକୁ ଯେ ମୁଁ ତୋ ଆଗରେ ଅଯୋଗ୍ୟ।
ମତେ ଟିକେ ବୁଝିବାକୁ ଚେଷ୍ଟା କର ବାପା।
ତାକୁ କହିଦେ ଚକରା, ଏ ଅଯୋଗ୍ୟ ବାପାର ଘର ଛାଡ଼ି ମୁଁ ଚାଲିଯିବ।
କହିବା କଥା ଯଦି ତମେ କୁହ, ଭିତରେ ମତେ ପୁରେଇ କାହିଁକି ଦହଗଞ୍ଜ କରୁଛ? ଯାହାକୁ ବଢେଇ କୁଢେଇ ଏତେ ବଡ କରିଛି, ତାର ଆତ୍ମା ବାଧିବ ବୋଲି ମୁଁ କହିବି କିପରି?
ଗୋଟେ ଜନ୍ମଜାତକ ଅକୁଳ କର ଝିଅ ଏ ଘର ବୋହୂ ହେଇପାରେ ନା। ଆରେ ସେ କହିପାରିବ ତୋର ଅପମାନ ଠିକଣା? ଆରେ ସେ କହିପାରିବ ସେ ଭାଇର ଗୋଟେ ଅପରାଧୀ ନୁହଁ ବୋଲି?
ସବୁ ସତ ସତ ହୁଏ ନା ବାପା। ଆରେ ପୁଣ୍ୟଟା ବି ବେଳେ ବେଳେ ପୂତ ଗନ୍ଧମୟ ସମାଜକୁ ପାପର ସ୍ତୂପ ବୋଲି ଜଣା ପଡେ।
ବୁଝିପାରିଲ?
ସୀତାଙ୍କର ବି ପିତୃ ପରିଚୟ ନଥିଲା ବାପା। ଆରେ ତା ବୋଲି ସେଦିନ ଦଶରଥ ସୀତାଙ୍କୁ କୁଳବଧୂର ମର୍ଯ୍ୟାଦା ପାଇଁ କଣ କୁଣ୍ଠିତ ହୋଇଥିଲେ ବାପା? ମନ୍ଦିରକୁ ଯାଉଥିବା ଫୁଲର ଜାତି କେହି ଖୋଜେ ନା ବାପା, ଆଉ ପିତୃପୁରୁଷଙ୍କୁ ଟେକୁଥିବା ତର୍ପଣ ଜଳରେ ଜାତକ ଲଢେ ନା।
ଚୁପ୍ ତୁ। ତୋର ତ ମୁଣ୍ଡ ଖରାପ।
ମୋ ପାଇଁ ଏ ଘରେ ଅନର୍ଥ ହବ, ବାପା ପୁଅ ମଝିରେ ପାଚେରୀ ଠିଆ ହବ, ଏ କଥା ମୁଁ ଜମା ଚାହେଁନି ବାବୁ। ବାବୁ, ମୁଁ ତ ରାସ୍ତା କଡ଼ରେ ଫୁଟିଥିବା ଅନାବନା ଘାସ ଭିତରେ ଗୋଟାଏ ବନ ତୁଳସୀଟାଏ। ବାବୁ, ଏ ଇଟା ମାଟିର କାନ୍ଥ ଭିତରେ ମୁଁ କେମିତି ଶୋଭା ପାଇବି? ଅବୁଝା ହୁଅନି ନିର୍ମାଲ୍ୟ, ଅବୁଝା ହୁଅନି ତମେ। ଯେତେ ଯାହା ହେଲେ ବି ସିଏ ହଉଛନ୍ତି ତମ ବାପା। ତମକୁ ପାଠ ସାଠ ପଢେଇ ମଣିଷ କରିଛନ୍ତି। ତାଙ୍କର ଆଶା ଭରସା ସ୍ୱପ୍ନକୁ ତମେ ଧୂଳିସାତ କରିଦିଅନି।
କିନ୍ତୁ ମୁଁ ତମ ପ୍ରତି ଏତେ ବଡ଼ ଅନ୍ୟାୟ କରିପାରିବିନି ତୁଳସୀ।
କାହିଁକି ପାରିବନି ତମେ? କାହିଁକି ପାରିବନି? ସେଦିନ ପିତୃସତ୍ୟ ପାଳନ କରି ରାମଚନ୍ଦ୍ର 14 ବର୍ଷ ଯଦି ବନବାସ ଯାଇପାରିଥିଲେ, ତାହେଲେ ତମେ ମୋ ପରି ଗୋଟେ ଛୋଟ ଘରର ଝିଅକୁ ପର କରିପାରିବନି କାହିଁକି?
ଆରେ ଶୁଣିନିଅ ବାପା, ଶୁଣିନିଅ, ଶୁଣିନିଅ। ଏମିତି କଥା ହୁଏତ ଜୀବନରେ କେବେ ବି ଶୁଣିନଥିବେ। ବାପା, ମୁଁ ତ ଗୋଟେ ପାଗଳ ହେଲେ, ପାଗଳ ହେଲେ ମୋ କଥାର ଉତ୍ତର ଦେଇପାରିବ? ଆରେ ଦେଇପାରିବ ବାପା? କହିପାରିବ? ଆରେ କହିପାରିବ? ବାପ ହୋଇ ପୁଅଟାର ମନ ଭାଙ୍ଗିଦେବାଟା କଣ ଗଢି ତୋଳିବାର ସଂଜ୍ଞା?
ଆରେ ଗଢ଼ି ତୋଳିବା ସଂଖ୍ୟା ମୁଁ ସେ କଥା ଜାଣିନି। ମୋର ବି କଥା ଅଛି, ସେମାନଙ୍କୁ ଏ ଘରେ ବାହାର କରିଦେ। ମୋ କଥା ମୁଁ କହିଚାଲିଛି। My decision always last decision.
ବାବୁ, ଆପଣ ସେମିତି କୁହନ୍ତୁନି। ମୁଁ ସିନା ପର ଝିଅଟା, ହେଲେ ସିଏ ତ ଏଇ ଘରର ପୁଅ। ବାବୁ, ପୁଅ ଯଦି କେବେ ଭୁଲ କରେ, ତାକୁ ବାପା କଣ କେବେ କ୍ଷମା କରିଦିଏନି?
ଏପରି ବାପା ଅନ୍ତତଃ ମୁଁ ନୁହେଁ।
ତାହେଲେ ଠିକ ଅଛି ବାବୁ, ମୋ ପରି ଗୋଟେ ପର ଝିଅ ପାଇଁ ଏ ଘରର ପୁଅ ତା ଅଧିକାରରୁ କାହିଁକି ବଞ୍ଚିତ ହବ? ବରଂ ମୁଁ ଯୋଉ ରାସ୍ତା କଡ଼ରୁ ଆସିଛି, ସେଇ ରାସ୍ତା କଡ଼କୁ ଚାଲିଯିବି, ଚାଲିଯିବି।
ନାଇଁ ତୁଳସୀ, ନାଇଁ।
ଆରେ ଏ ହଉଛି ରୋମିଓର ଚିତ୍କାର ଆଉ କେଦାରର ଆର୍ତ୍ତନାଦ। ଏ ଯୁଗରୁ ସେ ଯୁଗ ଯାଏ ଆଉ ଇଷ୍ଟରୁ ୱେଷ୍ଟ, ନର୍ଥରୁ ସାଉଥ, ସେହି ଚିତ୍କାର, ସେହି ହାହାକାର। ଏଇ ନିଷ୍ଠୁର ପିତୃତ୍ୱ ବିରୁଦ୍ଧରେ ଶେଷ ରେଭୁଲେସନ, ଯୁଦ୍ଧ। ନା ନାଇଁ, ଯୁଦ୍ଧ ହବ, ମହାବଳ ଯୁଦ୍ଧର ଘୋଷଣା। Attention! Fire!
ଠିକ ଅଛି ତୁଳସୀ, ଚାଲ ଆମେ ଘର ଛାଡ଼ି ଚାଲିଯିବା।
ନା, ତମେ ଏ ଘର ଛାଡ଼ି ଯାଇପାର, କିନ୍ତୁ ମୁଁ ଏ ଘର ଛାଡ଼ି ଯିବିନି। କାହିଁ କୋଉ ହାତରୁ ମୁଁ ତମ ହାତ ଧରି ଏ ଘରକୁ ଚାଲି ଆସିଥିଲି, ଆଉ ଆଜି ପୁଣି ଏ ଘରୁ ତମ ସହିତ ମୁଁ ଚାଲିଯିବି। ଏ ନିର୍ମାଲ୍ୟ, ପ୍ରତ୍ୟେକ ଝିଅମାନେ ଚାହାନ୍ତି ସ୍ୱାମୀର ସ୍ତ୍ରୀ ହେବେ, ଆଉ ସେଇ ଝିଅମାନେ ବି ଚାହାନ୍ତି ଶାଶୁ ଘରର ବୋହୂ ହେଇ ଶାଶୁ ଶ୍ୱଶୁରଙ୍କର ସେବା କରିବେ। ହେଲେ ମୁଁ ଆଉ ମୋ ସପନ?
ତୁଳସୀ, ତମର ସେ ସ୍ୱପ୍ନ ପୂରା କରିବା ପାଇଁ ତମକୁ ବୋହୂର ମର୍ଯ୍ୟାଦା ଏଠି ଦବ କିଏ?
ନିର୍ମାଲ୍ୟ, ସବୁ ଅଧିକାରକୁ ମାଗିଲେ ମିଳେ ନା। କିଛି ଅଧିକାର ଥାଏ ଯୋଉଟା ଅଳି କରି ନିଆଯାଏ। ବାବୁ, ମୁଁ ତ ଗୋଟେ ଗରିବ ଘରର ଝିଅ। ଏ ଘରର ବୋହୂ ହବା ପାଇଁ ମୋର ତ ଯୋଗ୍ୟତା ନାହିଁ। କିନ୍ତୁ ବାବୁ, ମୁଁ କଣ ଏ ଘରର ଚାକରାଣୀ ହେଇପାରିବିନି? ଆପଣଙ୍କୁ ଗାଧେଇ ଗଲା ପରେ ମୁଁ କଣ ଟିକେ ପାଣି ଦେଇପାରିବିନି? ଆପଣଙ୍କ ଗୋଡ଼ ହାତରେ ମୁଁ କଣ ତେଲ ଲଗେଇ ପାରିବିନି? ଏ ଘର ଦାଣ୍ଡ ଦୁଆର ମୁଁ କଣ ଝାଡୁ ମାରି ପାରିବିନି? ନା ଏ ଘରର ଅଇଁଠା ବାସନ ମୁଁ ମାଜି ପାରିବିନି? ଏତିକି ଅଧିକାର ମତେ ଦିଅନ୍ତୁ। ମତେ ଚାକରାଣୀ ଏଇ ଘରେ ରହିବାକୁ ଦିଅନ୍ତୁ ବାବୁ। ଏ ଘରର ଅଇଁଠା ଖାଇ ମୁଁ ଏଇ ଘରେ ପଡି ରହିବି। ଆଉ କିଛି ଚାହୁଁନି ବାବୁ। ମୁଁ ଆପଣଙ୍କ ଗୋଡ଼ ତଳେ।
ତମ ଛାତି କଣ ପଥରରେ ଗଢା ବାବୁ? ତମେ ତାକୁ ମନା କରନି ବାବୁ, ତାକୁ ଏ ଘରୁ ବିଦା କରନି। ଏ ଘରର ବିରାଡ଼ି କୁକୁର ଠାରୁ କଣ ଝିଅଟିର ଜନ୍ମ ଏତେ ତୁଚ୍ଛ? ଯିଏ ଧନ ଚାହୁଁନି, ମାନ।
କାହା ଆଗରେ ବନ୍ଧା ପଡ଼ିଛି। ତୁ କଣ ଏକଥା ଜାଣିନୁ? ତୁ କଣ ଗୁଣିଆ?
ମୁଁ ଠିକ ବୁଝିଛି ବାବୁ। ପଙ୍କରୁ ପଦ୍ମ ଜନ୍ମ ଯଦି ଦେବ ପୂଜାରେ ଲାଗିପାରିଲା, ତାହେଲେ ଏ ଝିଅ ଏ ଘରର ବୋହୂ ହେବାରେ କ୍ଷତି ରହିଲା କେଉଁଠି? ଏ ପଙ୍କରୁ ପଦ୍ମ ବାବୁ, ପଙ୍କରୁ ପଦ୍ମ।
ଆରେ, ଯିଏ ପଙ୍କକୁ ଚିହ୍ନିଛି ସିଏ ପଦ୍ମଫୁଲକୁ ଚିହ୍ନି ପାରିବନି ଚକରା। ଯା, ତୁ ଏଠୁ ଚାଲିଯା। ତୋ ସାନମା ଆସିବା ଆଗରୁ ତୁ ଏଠୁ ଚାଲିଯା। ମୁଁ ଏ ଘରେ ଥାଉ ଥାଉ ତୋତେ ଘରେ କିଏ ବାହାର କରିଦବ, ଏ କଥା ମୁଁ ସହିପାରିବିନି ରେ, ଜମା ସହିପାରିବିନି। ଯା, ତୁ ଏଠୁ ଚାଲିଯା।
ଆମେ ଘର ଛାଡ଼ି ଚାଲିଯିବା।
ଯାଉଛି ବାବୁ, ମୁଁ ଆଜି 4